ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି boat neck drop boat drop ନେକ୍ର ଗୋଟେ ବ୍ଲାଉଜ ଆମେ ଡିଜାଇନର ବ୍ଲାଉଜ ବନେଇବା। ଆସନ୍ତୁ, ସେଥିପାଇଁ ମେଜରମେଣ୍ଟ ଆମର ଯେ ସ୍କ୍ରିନ୍ରେ ଯେଉଁଟା ଦିଆହେଇଛି ସେଇଭଳି ମେଜରମେଣ୍ଟ ରହିବ ସେତିକି। ଆଉ ଉପର ବୋଟ୍ ନେକ୍ ଲାଗି ମୁଁ ନେଇ 3.5 ଡିପ୍ରେ ଆଉ ଚଉଡ଼ାରେ ନେଇଛି 6 ଇଞ୍ଚ। ଆଉ ଆମର ଲମ୍ବା ରହିବ ଡ୍ରପ୍ ନେକ୍ର 8.5 ଇଞ୍ଚ। ବ୍ଲାଉଜର ଲମ୍ବା ଅଛି 13.5, ପ୍ଲସ୍ 1 କରି ମୁଁ 14.5ରେ ନେଇଛି। ସେଇ ଅନୁସାରେ ଆମର ମେନ୍ ଫେବ୍ରିକ୍ ଆଉ ଅସ୍ତର କପଡ଼ାକୁ କଟିଂ କରିଦେଇଛି। ଫ୍ରେଣ୍ଡସ୍, ଏମିତି ଆମର ବୋଟ୍ ନେକ୍ର ଏଇଟା ରହିବ। ଆପଣ ଯଦି ଏମିତି ଡିଜାଇନ୍ କରିବାକୁ ଚାହୁଁଥାନ୍ତି ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ଯଦି ବିଗନର୍ ହେଇଥାନ୍ତି, ଯେଉଁ ଭଉଣୀମାନେ ଆମର ବିଗନର୍ ଅଛନ୍ତି, ସେମାନେ ଏମିତି ଦେଖି ଏଭଳି ଡିଜାଇନ୍ କରିପାରିବେ। ଏମିତି ଲାଟେଷ୍ଟ ଡିଜାଇନ୍ ଏବେ ଏଇଟା ବେଶୀ ଚାଲୁଛି। ଆପଣମାନେ ବି ମଧ୍ୟ ଏମିତି କରି ପିନ୍ଧିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ ମେନ୍ ଅସ୍ତର ମେନ୍ କପଡ଼ାକୁ ଆମେ ଖୋଲିଦେବା। ତାପରେ ଅସ୍ତର କପଡ଼ା ତା ଉପରେ ପକାଇ ପ୍ରଥମେ ଗଳାଟିକୁ ପ୍ରଥମେ ସେଟ୍ କରିନେବେ। ଏଠି ଆପଣ ଯଦି ଚାହିଁବେ, ବିନା ଗଳା କାଟି ପ୍ରଥମେ ସେଇ ପେପର ପେଷ୍ଟିଂ ବକ୍ରମ ଦେଇ ତାକୁ ଗଳାଟି ବସେଇ ପାରିବେ। ମୁଁ ଏଠି ପେପର ପେଷ୍ଟିଂ ଦେଇନି ଫ୍ରେଣ୍ଡସ୍। ଏମିତି ତ କଷ୍ଟମର ମାନେ ଙ୍କର ଏଇଟା ଅର୍ଡ଼ର ବାଲା ବ୍ଲାଉଜ, ଆଉ ଯେଉଁ କଷ୍ଟମର ଯେମିତି କଷ୍ଟ ଦେଇପାରିବନି, ହେଲେ ଅଧିକ ମେହନତ କରିବା, ଅଧିକ ଇଏ କରିବାକୁ ସେଇ ଅନୁସାରେ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଠି ପେଷ୍ଟିଂ ଦେଇନି ଆଉ ଏମିତି ନର୍ମାଲ୍ କରିଦେଇଛି। କିଛି ଆପଣ ଯଦି ଚାହିଁବେ ପେଷ୍ଟିଂ ଦେଇପାରିବେ, ନହେଲେ ନାହିଁ, ଏମିତି ବି କରିପାରିବେ। ତାକୁ ଏବେ ଛୋଟ ଛୋଟ ଆମେ କଟ୍ ଲଗେଇଦେବା। ପୁରା ବ୍ଲାଉଜରେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ସିଲେଇ କରିବେ ଆଉ ଟିକେ ଟିକେ କଟ୍ ଲଗେଇଦେବେ, ଯେମିତିକି ଆମର ଭଲ ଭାବରେ ଅସ୍ତରଟି ପାଲଟି ହେଇଯିବ। ଯେଉଁ କୋଣ ବାହାର କରିବା ପାଇଁ ଆପଣ କୌଣସି ପେନ୍ ବା ଏମିତି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତାକୁ ଭଲ ଭାବରେ କୋଣଟିକୁ ବାହାର କରିଦେବେ। କଟ୍ ଲଗାଇଲା ବେଳେ ଫ୍ରେଣ୍ଡସ୍, ଯେମିତି ସିଲେଇ ଟଚ୍ ନ କରେ, ଟିକେ ସିଲେଇ ଛାଡ଼ି ଆପଣ କଟ୍ ଲଗାଇବେ, ଯେଉଁ ଛୋଟ ଛୋଟ କଟ୍ ଗୁଡ଼ିକ ମୁଁ ଲଗେଇଥିଲି। ଏବେ ଫ୍ରେଣ୍ଡସ୍, ତାକୁ ଏଇଭଳି ଭାବରେ ଉପରେ ଗୋଟେ ଚାପ ସିଲେଇ ପକାଇ ଆମେ ଫିନିସିଂ କରିଦେବା। ଗଳାଟିର ସେପ୍ ବାହାର କରିଦେବା। ଗୋଟେ କ୍ୱାର୍ଟର ବା ଦେଢ଼ କ୍ୱାର୍ଟର ଡିଷ୍ଟାନ୍ସ ରଖି ମୁଁ ଏଠି ଚାପ ସିଲେଇ ପକାଇ ଦେଇଛି। ଆପଣ ଗୋଟେ ବା ଦୁଇ, ଯେମିତି ଆପଣଙ୍କର ସୁବିଧା, ଯେମିତି ଆପଣଙ୍କୁ ଭଲ ଲାଗିବ, ସେଇ ଅନୁସାରେ ଆପଣ ପକାଇ ନେବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଏମିତି ଡେଲି ଆମର ସବୁ ନୂଆ ନୂଆ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଆସିବ। ଆପଣମାନେ ଦେଖି ଡେଲି ତାକୁ ଯେଉଁ ଅପଲୋଡ଼ ଭିଡ଼ିଓ ଗୁଡ଼ା ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ସେଥିପାଇଁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ, ଜରୁରୀ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗମାନ ସାଥୀ ସହିତ ସେୟାର କରିଦେବେ। ଏମିତି ହାତରେ ପ୍ଲେନ୍ କରି କରି ଫ୍ରେଣ୍ଡସ୍, ଆପଣ ଅସ୍ତର ସହିତ ମେନ୍ ଫେବ୍ରିକ୍କୁ ବା ମେନ୍ କପଡ଼ାକୁ ଆମର ଭଲ ଭାବରେ ଜଏଣ୍ଟ ଫିକ୍ସ କରିଦେବେ। ଏବେ ଦେଖନ୍ତୁ, ଆମର ଗଳାଟି ପାଲଟି କରି ତାକୁ ଚାପ ସିଲେଇ ପକାଇଦେଲେ। ଏବେ ଚାରିକର ଯାକ ଆମେ ସେଇଭଳି ଅସ୍ତର ସହିତ ସେଟ୍ କରିଦେବା। ଫ୍ରେଣ୍ଡସ୍, ସବୁ ବ୍ଲାଉଜ ସମ୍ବନ୍ଧୀୟ ଯେଉଁ ସବୁ ଆପଣଙ୍କର କମେଣ୍ଟ ରହୁଛି, ଆପଣ ହ୍ୱାଟ୍ସଆପ୍ ମେସେଞ୍ଜର କରନ୍ତୁନି ପ୍ଲିଜ୍, ୟୁଟ୍ୟୁବରେ ହିଁ କରନ୍ତୁ। ଆଉ ଗୋଟେ ଜାଗାରେ ହେଲେ ମୋତେ ସୁବିଧା ହେବ ଆପଣଙ୍କ କମେଣ୍ଟ ଦେଖିବାକୁ। ଆଉ ଏଠି ସେଠି ସେଠି ହେଲେ ମୋତେ ସବୁ କମେଣ୍ଟ ଖୋଜିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଆଉ ଏମିତି ଏବେ ଆମର ସାଇଡ଼୍ରୁ ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମେ କାଟି ସାଇଜ୍ କରିଦେବା। ଫ୍ରେଣ୍ଡସ୍, ଯେଉଁ ସାଙ୍ଗମାନେ ଆମର ଯେଉଁ ଭଉଣୀମାନେ ବିଗନର୍ ଅଛନ୍ତି, ସେମାନେ ଏମିତି ଦେଖି ଦେଖି କରିବେ। ବହୁତ ପ୍ରକାର ଲାଟେଷ୍ଟ ସବୁ ପ୍ରକାର ଲେଡ଼ିଜ୍ ଗାର୍ମେଣ୍ଟ ମାନେ ସବୁ ବ୍ଲାଉଜ୍, ସାୟା, ନାଇଟି ସୁଟ୍ ଏସବୁର କଟିଂ ଷ୍ଟିଚିଂ ପ୍ରୋସେସ୍ ଆପଣଙ୍କୁ ପୁରା ଦେଖାହେବ। ଡେଲି ଭିଡ଼ିଓ ଅପଲୋଡ଼ ହେବ ଫ୍ରେଣ୍ଡସ୍। ଆଉ କେତେବେଳେ କିନ୍ତୁ ଟିକେ ଏପଟ ସେପଟ ହେଇଯାଉଛି କାମ କାମରେ, ସେଥିପାଇଁ ସବସ୍କ୍ରାଇବ୍ କରିଦେଇଥିବେ ଆପଣ, ଆଉ ଆଗକୁ ବହୁତ ଜିନିଷ ଦେଖିବେ କେମିତି ଆରାମରେ ସିଲେଇ କରିପାରିବେ ବସି ଘରେ। ପୁରୁଣା କପଡ଼ାରୁ ପ୍ରଥମେ ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡସ୍। ଏବେ ଆମର ସବୁ ଫିନିସିଂ ହେଇଗଲା। ଏବେ ଆମେ ତାକୁ ଗୋଲ୍ଡେନ୍ ଲେସ୍ ତା ସାଇଡ଼୍ରେ ଆମେ ଗୋଟେ ଡିଷ୍ଟାନ୍ସ ଛାଡ଼ି ଯେଉଁଠି କୋଣ ଥିବ ଫ୍ରେଣ୍ଡସ୍, ଛୋଟ ଗୋଟେ ପ୍ଲେଟ୍ ପକାଇଦେବେ ବୁଲେଇବାକୁ ହେଲେ ଲେସ୍ଟି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଲେସ୍ଟି ପୁରା ଲାଗିଗଲା। ତା ଉପରେ ଅଲଗା ସାଇଡ଼୍ରେ ଆମେ ଆଉ ଗୋଟିଏ ସିଲେଇ ପକାଇ ତାକୁ ଆମର ଯେଉଁ ଲେସ୍ଟିକୁ ପୁରା ପ୍ଲେନ୍ କରି ଭଲ ଭାବରେ ବସେଇଦେବା। ଏମିତି ଡବଲ୍ ସିଲେଇ କଲେ ଫ୍ରେଣ୍ଡସ୍ ଆମର ଲେସ୍ଟି ଭଲ ଭାବରେ ବ୍ଲାଉଜ ସାଙ୍ଗରେ ଚିପକି କରି ରହେ। ଲେସ୍ ଲଗେଇଲା ବେଳେ ଆପଣ କୌଣସି ପାର୍ଟକୁ ଟାଣିବେ ନାହିଁ, ସ୍ମୁଥଲି ସିଲେଇ କରିବେ ଫ୍ରେଣ୍ଡସ୍। ଏବେ ଆମର ଲେସ୍ ଲାଗିଗଲା। ଏବେ ପଛକରେ ଯେଉଁ ଆମର ବର୍ଡ଼ର ରହିଥିଲା ଫ୍ରେଣ୍ଡସ୍, ତାକୁ ବର୍ଡ଼ରକୁ ଆମେ ଏଇଭଳି ସିଧା ନ ରଖି ଟିକିଏ ଏମିତି ଭି ଟାଇପ୍ର ତାକୁ କଟିଂ କରିଦେବା, ମଝିରୁ ଡାଉନ୍ କରିଦେବା। ମଝିରେ ଡାଉନ୍ କରି ତାକୁ କଟିଂ କରି ପୁଣି ସେଠି ଆମେ ଲଗେଇଦେବା। ଏମିତି ଆମେ ପଛପଟେ ପ୍ଲେଟ୍ ଲଗେଇ ଦେଇଥିଲେ, ପ୍ଲେଟ୍ କାମ ସରିଯାଇଛି। ଏବେ ଆପଣ ୟାକୁ ସେଣ୍ଟରରେ ରଖି ଏମିତି ଆପଣ ସେଣ୍ଟରରେ ରଖି ତାକୁ ସିଲେଇ କରିଦେବେ। ଓଲଟା ପଟରେ ଫ୍ରେଣ୍ଡସ୍ ଏମିତି ସିଲେଇ କରି ତାକୁ ସେପଟକୁ ପାଲଟି କରିଦେବେ ସିଧା ପଟକୁ, ହେଲେ ଆମର ବର୍ଡ଼ରଟି ସିଧା ପଟକୁ ହେଇଯିବ। ଏବେ ଅଧ ଇଞ୍ଚ ଡିଷ୍ଟାନ୍ସ ରଖି ମୁଁ ପଟିଟିକୁ ଲଗେଇ ଦେଇଛି, ସିଲେଇ କରିଛି। ଏବେ ତା ଉପରେ ଆମେ ଚାପ ସିଲେଇ ଗୋଟେ ପକାଇଦେବା। ତା ପୂର୍ବରୁ ଆମେ ଦୁଇ ତିନିଟି ଛୋଟ ଛୋଟ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଫ୍ରେଣ୍ଡସ୍, ଯେଉଁଟା ବର୍ଡ଼ର ଗୁଡ଼ା ଗୋଟେ ଗୋଟେ ପୁରା ମୋଡ଼ି ହେଲା ଭଳିଆ ଏଇଭଳିଆ ରହିବନି, ଏକଦମ ପ୍ଲେନ୍ ହେଇକି ସୁନ୍ଦର ଭାବରେ ବସିବ। ସେଥିପାଇଁ ଛୋଟ ଛୋଟ କଟ୍ ଲଗେଇଦେବେ। ଏବେ ତା ଉପରେ ଅଧା ଇଞ୍ଚ ଡିଷ୍ଟାନ୍ସରେ ଗୋଲ୍ଡେନ୍ ସାଇଡ଼୍ ସାଇଡ଼୍ ଆପଣ ଦେଖିକରି ଏମିତି ସିଲେଇ ପକାଇଦେବେ। ତାପରେ ତାକୁ ଭିତରକୁ ଅଧା ଇଞ୍ଚ ମୋଡ଼ି ଫ୍ରେଣ୍ଡସ୍, ଉପରଟା ଆମେ ସିଲେଇ ପକାଇବା। ତା ଆଗରୁ ଆମେ ଭି ଟାଇପ୍ର ଯେଉଁ ସେଣ୍ଟର ଆମର ମାର୍କିଂ କରିଥିଲେ ସେଠୁ ଆଉ ଟିକେ କଟ୍ ଲଗେଇଦେବା କି ଯେମିତିକି ଆମର ମୋଡ଼ିଲେ ସେଠି ବି ଭଲ ଭାବରେ ମୋଡ଼ି ହେଇଯିବ, ଫୋଲ୍ଡ ହେଇପାରିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଏମିତି ମୋଡ଼ିକି ଭିତରକୁ ଯେଉଁଠି କଟ୍ ଲଗେଇଲି ଏଠି ଦେଖନ୍ତୁ, ଏଭଳି ମୋଡ଼ିକି ମଝିଟା ଆପଣ ଡାଉନ୍ କରିବେ।
अब ये देखिए, मैंने यहाँ पे वीडियो पूरा फुल कर दी है। आप जितने भी वीडियोस देख रहे होंगे फुल में 1 page, 2 page, 1 page 5, अब किस तरीके से ये फुल साइज के साथ पूरा फैमिली बैकग्राउंड, बहुत सारी चीज़ें जो मुझे यहाँ पे ऐड करनी है। तो चलिए मैं बाहर करके बताता हूँ।
ଏବେ ଦେଖନ୍ତୁ, ଆମର ସେ ଭି ଯେଉଁ ପର୍ସନ୍ ଟାଇପ୍ର ଆମେ କାଟି ଦେଇଥିଲେ ତାକୁ ଆମେ ସେଣ୍ଟର ମାର୍କିଂ କରିଦେବା କି ଠିକ୍ ଅଛି ନା ନାହିଁ ଚେକ୍ କରିନେବା ଫ୍ରେଣ୍ଡସ୍। ଆମେ ଏବେ ତା ଉପରେ ଲେସ୍ ଲଗେଇଦେବା। ଯେଉଁ ଉପର ସାଇଡ଼୍ରେ ଆମେ ଯେଉଁ ସିଲେଇ କରିଥିଲେ ଫ୍ରେଣ୍ଡସ୍, ତା ଉପରେ ଉପରେ ଆମେ ଲେସ୍ ଲଗେଇବା, ଯେମିତିକି ସେଇ ଯେଉଁ ମାପରେ ଆମେ କରିଥିଲେ ତାର ଉପରେ ଜଷ୍ଟ ପକାଇବେ, ତା ସୁନ୍ଦରଟା ଆଉ ଟିକେ ସୁନ୍ଦର ଦେଖାଯିବ। ଲୁକ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତା ଲୁକ୍ଟା କେତେ ସୁନ୍ଦର ଦେଖାଗଲା। ଏଇଭଳି ଭାବେ ଫ୍ରେଣ୍ଡସ୍ ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରିଦେବେ ଫ୍ରେଣ୍ଡସ୍। ଏବେ ଆମର ଏଠି ହେଇଗଲା। ଏମିତି ଆପଣମାନେ ଏଇ ଶାଢ଼ୀ ତ ଏବେ ବହୁତ ଚାଲିଛି, ଆଉ ତା'ର ଏଇସବୁ ଏମିତି ଡିଜାଇନ୍ କରିକି ନୂଆ ନୂଆ ପିନ୍ଧିବେ, ଆହୁରି ବହୁତ ନୂଆ ଲାଟେଷ୍ଟ ଡିଜାଇନ୍ ଆପଣମାନେ ପାଇପାରିବେ ଦେଖିବାକୁ।
ଏଠି ଏବେ ଆମେ ଏଠି ଲଗେଇବା।
ଏବଂ କଟିଂ ଷ୍ଟିଚିଂ ବି ଆପଣଙ୍କୁ ସବୁକିଛି ଶିଖାହେବ ଫ୍ରେଣ୍ଡସ୍। ତେଣୁ ମୋ ଚ୍ୟାନେଲରେ ବହୁତ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଏଇଟା ମୁଁ ଏମିତି 2 ଇଞ୍ଚ ଚଉଡ଼ା ଆଉ 4 ଇଞ୍ଚ ଲମ୍ବର 3ଟି ପଟି କାଟି ଦେଇଛି। ତାକୁ ପୁଣି ଏକାଠି କରି ତାକୁ ମଝିରୁ 2 ପିସ୍ କରିଦେଇଛି, ମାନେ ଏମିତି 6ଟି ଆମର ହେଇଗଲା। ଏଇଟା ଫ୍ରେଣ୍ଡସ୍ ଆମେ ଡିଜାଇନର ଫ୍ଲାୱାର ବନେଇବା କପଡ଼ାର, ସେଥିପାଇଁ ଏମିତି ଟ୍ରାଙ୍ଗଲ୍ ଟାଇପ୍ର କରି ତାକୁ ଡବଲ୍ ଫୋଲ୍ଡ କରି ଏଭଳି ସବୁଯାକ ପାଖୁଡ଼ା ଆମେ ବନେଇଦେବା। ସବୁଯାକ ପାଖୁଡ଼ା ବନେଇ ସାରିଲା ପରେ ଗୋଟି ଗୋଟି କରି ଫ୍ରେଣ୍ଡସ୍ ଏମିତି ବନେଇବେ। ଏ ରେଡ଼ିମେଡ଼୍ ଲଟକନରେ ଫ୍ରେଣ୍ଡସ୍ ଏଠି ସବୁ କଲର୍ ଫେଡ଼୍ ହେଇଯାଉଛି, ସେଥିପାଇଁ ଏମିତି କ୍ଲଥର ଆପଣ ବନେଇକି ଏମିତି ଫ୍ଲାୱାର ଦେଇଦେବେ। ତାପରେ ଆଉ ଲଟକନ ବନେଇକି ଛୋଟ ଲଗେଇଦେବେ, ତ ବହୁତ ସୁନ୍ଦର ଦେଖାଯିବ ଆଉ ବେଶୀ ଦିନ ଲଙ୍ଗ ଲାଷ୍ଟିଂ ବି କରିବ। ଦେଖନ୍ତୁ, ଏଇଭଳି ଆମର କପଡ଼ାରେ ଆମେ ଭଲ ସୁନ୍ଦର ଫୁଲଟିଏ ବି ବନେଇ ପାରିବା। ଦେଖନ୍ତୁ, ଏକ୍ସଟ୍ରା ଯେଉଁ କପଡ଼ା ଅଛି ଆମର ତାକୁ କଟିଂ କରିଦେବା। ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେଲେ ତାକୁ ଏବେ ସୂତା ଛୁଞ୍ଚି ନେଇ ଡବଲ୍ ଫୋଲ୍ଡ ଦୁଇ ପ୍ରସ୍ତ କରି ଏ ସୂତାକୁ ଆମେ ଛୁଞ୍ଚିରେ ଭରେ ଯେମିତି ଆମେ ମାଳା ଗୁନ୍ଥିଲା ଟାଇପ୍ର ଏମିତି ତାକୁ ଗୁନ୍ଥି ଦେବା। ଗୁନ୍ଥି ଦେଇ ଟାଣିଦେବେ ହେଲେ ଆପଣଙ୍କର ଏମିତି ଫ୍ଲାୱାର୍ସ ବନିଯିବ। ତାପରେ ଗୋଟେ ଗୋଲ୍ଡେନ୍ ମୋତି ଆଉ ଏମିତି ଲଟକନ୍ ଦେଇ ମୁଁ ତାକୁ ରେଡ଼ି କରିଦେଇଛି ଫ୍ରେଣ୍ଡସ୍। ଏବେ ତାକୁ ଏଠି ଫିକ୍ସ କରିଦେବା। ଆଉ ଫିକ୍ସ କରି ତା ସାଙ୍ଗରେ ମୁଁ ଗୋଟେ ହୁକ ବି ଏଠି ଲଗେଇଦେବି, ଆଉ ସେପଟେ ଆମର କାଜ ଗୋଟେ କାଜ କରିଦେଲେ ଏଇଟା ଏମିତି ରହିବ। ଆଉ ଛୋଟ ଲଟକନ ଫ୍ରେଣ୍ଡସ୍, ମୋ କଷ୍ଟମରଙ୍କର ଏମିତି ଦରକାର ଥିଲା, ତ ସେଇ ଅନୁସାରେ ମୋତେ କରିବାକୁ ପଡ଼େ, ମନ ଇଚ୍ଛା କିଛି କରିପାରିବିନି ଫ୍ରେଣ୍ଡସ୍। ହେଲା ଫ୍ରେଣ୍ଡସ୍, ଏବେ ହୁକ ଏଠି ଲଗେଇଦେଇ ଆମର ଏଠି ଜଏଣ୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହୁକ ହାଇ ହୁକ ମୁଁ ଲଗେଇ ଦେଇଥିଲି। ଏବେ ଆଜିକା ଡିଜାଇନଟି କେମିତି ଲାଗିଲା ଫ୍ରେଣ୍ଡସ୍?